ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେମିତିକି ଆପଣଙ୍କର ଯେଉଁ ଚାଉଳ ବାଣ୍ଟୁଛନ୍ତି ତା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ SOP ବା ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ସେ ଯେଉଁ SOP ବା ଗାଇଡ଼ଲାଇନ୍ ସମସ୍ତ ଜିଲ୍ଲାପାଳମାନଙ୍କୁ ପଠାଯାଉଛି, ସେ ବିଷୟରେ ଆମେ ଜାଣିବା, ସେ ଲେଟର୍ ବିଷୟରେ ଜାଣିବା ଏବଂ ତା ସହିତ ଆମେ ଜାଣିବା ଯେ ଆଶାୟୀ କନିଷ୍ଠ ଶିକ୍ଷକ ଯେଉଁ ଆନ୍ଦୋଳନ ଚଲାଇଛନ୍ତି PMGରେ, ମୁଖ୍ୟମନ୍ତ୍ରୀ ଅଫିସ୍ ମଧ୍ୟ ଘେରାଉ କରିଛନ୍ତି। ତା ସହିତ ଆମେ ଜାଣିବା ଯେ କି ଯେଉଁ ଟିଚରମାନେ ଯେଉଁ ପ୍ରମୋସନ୍ ଆସୁଛି, ପ୍ରମୋସନ୍କୁ ଫରଗୋ କରୁଛନ୍ତି, ଅର୍ଥାତ୍ ପ୍ରମୋସନ୍କୁ ଆକ୍ସେପ୍ଟ କରୁନାହାନ୍ତି। ଯେତେବେଳେ ପ୍ରମୋସନ୍କୁ ଆକ୍ସେପ୍ଟ କରାଯାଉନାହିଁ, ତା ପାଇଁ କ'ଣ ନିୟମ ରହିଛି, କ'ଣ ଲେଟର୍ ରହିଛି, ସେ ବିଷୟରେ ଆମେ ଜାଣିବା, କ'ଣ ଆକ୍ଟ ରହିଛି ସେ ବିଷୟରେ ଜାଣିବା ଏବଂ ତା ସହିତ ଆମେ ଜାଣିବା ଯେ ଦଶମ ଶ୍ରେଣୀ ଯେଉଁ ପିଲା ପରୀକ୍ଷା ଦେବେ ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି। ପରୀକ୍ଷା ଆପଣଙ୍କର SA 1 ଆସିଯାଉଛି, summative assessment 1। Summative assessment ୱାନ୍ର କ'ଣ ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରୁଛି, ଯେହେତୁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିଛି, ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଅପଡ଼େଟ୍ ଫ୍ୟୁଚରରେ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଫାଷ୍ଟ ଲେଟରଟି ଆମେ ଦେଖୁଛନ୍ତି, ଲେଟର ନମ୍ବର ରହିଛି ଆପଣଙ୍କର 728 ଏବଂ ଲେଟର ତାରିଖ ରହିଛି 16/11/2021 ଏବଂ ଲେଟରଟି ସମସ୍ତ ଜିଲ୍ଲାପାଳଙ୍କୁ ପଠାଯାଇଛି। ଏବଂ ଲେଟର ବିଷୟବସ୍ତୁ ଉପରେ ଯଦି ଆମେ ଆଲୋଚନା କରିବା, distribution of food security allowance, ଅର୍ଥାତ୍ ଆପଣଙ୍କର ଯେଉଁ ଫୁଡ୍ ସିକ୍ୟୁରିଟି ଆଲାଉନ୍ସ ଯେଉଁ ଦିଆଯାଉଛି ପିଲାମାନଙ୍କୁ, ଯେହେତୁ ସ୍କୁଲ ଗୁଡ଼ିକ ବନ୍ଦ ଅଛି, ଯାହାକି PM ପୋଷଣ ଜରିଆରେ, ଯେଉଁଟାକି ଆଗରୁ MDM ନାମରେ ଥିଲା, third phase of COVID-19 pandemic, ଏଇଟାକୁ ତୃତୀୟ ଫେଜ୍, ଏଇଟା ଆପଣଙ୍କର ଯେଉଁ PM ପୋଷଣ MDM distribution କରାଯିବ। ସେଥିରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର 57 ଦିନର ଚାଉଳ ବାଣ୍ଟିବା ପାଇଁ ଏଠି କୁହାଯାଇଛି MDM rules ଅନୁଯାୟୀ, ଯାହାକି ଆପଣଙ୍କର 1/10/2021ରୁ 31/12/2021 ପର୍ଯ୍ୟନ୍ତ ଏଇଟା ଆପଣଙ୍କର ମେଣ୍ଟେନ୍ ଅଛି। ଯେଉଁ ଆପଣଙ୍କର 1 ଅକ୍ଟୋବରରୁ 31/12 ପର୍ଯ୍ୟନ୍ତ, ଯାହାକି for school working days at one go, ଅର୍ଥାତ୍ ଆପଣଙ୍କର ଯାହା ବି ସ୍କୁଲ ୱାର୍କିଂ ଡେଜ୍ ରହିଛି ସେଇ ଦିନ ଗୁଡ଼ିକ ପାଇଁ ହିଁ ଆପଣଙ୍କର ଫୁଡ୍ ସିକ୍ୟୁରିଟି ଆଲାଉନ୍ସ ହିଁ ଦିଆଯିବ। ଦେଖିବା ଆମେ ରୁଲ୍ ଏବଂ ପଏଣ୍ଟ ସବୁ କ'ଣ ରହିଛି। ଯେମିତିକି ଫାର୍ଷ୍ଟ ପଏଣ୍ଟ ରହିଛି, the dry ration shall be provided for 57 days, ଯାହାକି ସ୍କୁଲ ପଏଣ୍ଟରେ ଦିଆଯିବ, 57 ଡେଜ୍ରେ ଦିଆଯିବ ଏବଂ ହେଡ଼ମାଷ୍ଟରଙ୍କ ଦ୍ୱାରା ଦିଆଯିବ, ଯାହା ଯେଉଁଥିରେ କି SMC presence ରହିବ, SMC ନିହାତି ଭାବରେ ପ୍ରେଜେନ୍ସ ରହିବ, ଯାହାକି ଯେଉଁ ସ୍କୁଲରେ PM ପୋଷଣ ଜରିଆରେ ଯେଉଁ ରାଇସ୍ ଆଭେଲେବୁଲ୍ ଅଛି, ଯାହାକି ପ୍ୟାରେଣ୍ଟସ୍ମାନଙ୍କୁ ଦେଇ ଦିଆଯିବ, ପ୍ୟାରେଣ୍ଟସ୍ମାନଙ୍କୁ ହଉ କିମ୍ବା ଚିଲଡ୍ରେନ୍କୁ ହଉ, ଯାହା ବି ହେଉ, ପିଲାମାନଙ୍କୁ 57 ଡେଜ୍ର ରାଇସ୍ ଦେଇ ଦିଆଯିବ। ତାପରେ ଆପଣଙ୍କର ପଏଣ୍ଟ ରହିଛି ପଏଣ୍ଟ 2, ଯେଉଁଥିରେ କି ଯେଉଁ PM ପୋଷଣ ଯେଉଁ ଆଲଟମେଣ୍ଟ ରହିଛି, ଯାହାକି lifted by the MDM transport contractors, MDM transport କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ଏଟା ଲିଫ୍ଟେଡ୍ ହେଇସାରିଛି ବା ଲିଫ୍ଟେଡ୍ କରାଯିବ ନିଡ୍ ଅନୁଯାୟୀ, ଯେଉଁ ଫଲୋଇଂ ଟର୍ମ ଆଣ୍ଡ କଣ୍ଡିସନ୍ ଜରିଆରେ ବା ଏଗ୍ରିମେଣ୍ଟ ଜରିଆରେ। ତାପରେ ନମ୍ବର ଥାର୍ଡ଼ ରହିଛି କି during the entire process transparency, ଯେମିତି ସ୍ୱଚ୍ଛତା ଅବଲମ୍ବନ କରାଯିବ, ଯେତିକି ପିଲା ଚାଉଳ ପାଇବା କଥା ସେତିକି ପାଇବ, ନା କି କମ୍ ପାଇବ, ଯେମିତି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ନମ୍ବର 4 ପଏଣ୍ଟରେ ମଧ୍ୟ କୁହାଯାଇଛି କି ଯେଉଁ 57 ଡେଜ୍ର କେବଳ ରାଇସ୍ ନୁହେଁ, ତା ସହିତ ମଧ୍ୟ ତାଙ୍କର କୁକିଂ କଷ୍ଟ ମଧ୍ୟ ଯିବା, କୁକିଂ କଷ୍ଟ ମଧ୍ୟ ପିଲାଙ୍କ ଆକାଉଣ୍ଟରେ ଆଡ଼୍ ହେଉଛି। 57 ଡେଜ୍ର କୁକିଂ କଷ୍ଟ ଯେମିତି ଡାଇରେକ୍ଟ ଡିବିଟି ମୋଡ଼୍ରେ ଫାଷ୍ଟ ପ୍ରାୟର ବେସିସ୍ରେ ଟ୍ରାଏ କରାଯିବ, ଯେମିତି ଡିବିଟି ମୋଡ଼୍ରେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ, ଯେଉଁଠାରେ କି ଆକାଉଣ୍ଟ ଟ୍ରାନ୍ସଫର ଯେଉଁଠି ପସିବୁଲ୍ ନୁହେଁ, ସେମାନେ ସେଠି ପେମେଣ୍ଟ ଆକାଉଣ୍ଟାନ୍ସ ଜରିଆରେ, ରେଜିଷ୍ଟର ଜରିଆରେ ସେମାନେ କରିପାରିବେ। ଏବଂ ଯେଉଁ ଅଲ୍ COVID-19 safety norms, ଯେମିତିକି ଆପଣଙ୍କର କୋଭିଡ଼-19 ପାଇଁ ଯେଉଁ ନିରାପତ୍ତା ଆମେ ମେଣ୍ଟେନ୍ କରୁଛନ୍ତି, ଯେମିତିକି ଆପଣ ମାସ୍କ ପିନ୍ଧିବା, ସାନିଟାଇଜ୍ ୟୁଜ୍ କରିବା, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହାକୁ ଯେମିତି ଠିକ୍ ଭାବରେ ମେଣ୍ଟେନ୍ କରାଯିବ ତା ପ୍ରତି ଧ୍ୟାନ ଦିଆଯିବ। ଏବଂ ଯେତେବେଳେ ରାଇସ୍ ବଣ୍ଟାଯିବ, ଯେମିତି SMCକୁ ଇନଫର୍ମ କରାଯାଇଥିବ, SMCଙ୍କର ଜାଣତର ହେବ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଏହା ହିଁ ରହିଥିଲା। ତାପରେ ଯଦି ଅପଡ଼େଟ୍ ଆମେ ଦେଖିବା, ପଏଣ୍ଟ ଦେଖିବା, ସେଥିରେ ମଧ୍ୟ ଆହୁରି ମଧ୍ୟ ଲେଖା ଅଛି କି ପ୍ଲାନିଂ ଆଣ୍ଡ ଆରେଞ୍ଜମେଣ୍ଟ, ଯେମିତି ପ୍ଲାନିଂ କରାଯିବ, ଆରେଞ୍ଜମେଣ୍ଟ ଯେମିତି ପ୍ରପରଲି କରାଯିବ, ଯେମିତିକି ରାଇସ୍କୁ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେବ ଏବଂ ଯେମିତିକି ଆପଣଙ୍କର ଟାଇମ୍ ସ୍ଲଟ୍ ପିଲାମାନଙ୍କୁ ଦିଆଯିବ କି ଏଇ ଶ୍ରେଣୀର ପିଲା ଏତିକିରୁ ଏତିକି ରୋଲ୍ ନମ୍ବର ପିଲା ଏଇ ଟାଇମ୍ରେ ଆସିକି ପହଞ୍ଚି ପାରିବ। ଏମିତି ଦେଲେ କ'ଣ ହେବ କି ଆପଣଙ୍କର ସ୍ପେସ୍ ରହିବ, ପିଲାମାନଙ୍କ ଭିତରେ ଭିଡ଼ ରହିବ ନାହିଁ, ଯାହାକି କୋଭିଡ଼-19 ସେଫ୍ଟି ରୁଲ୍ସକୁ ପାଳନ କରାଯାଇପାରିବ। ଏବଂ ନମ୍ବର 8 ପଏଣ୍ଟ ରହିଛି କି ଯେଉଁ SRC Odisha ଦ୍ୱାରା ଯେଉଁ ଗାଇଡ଼ଲାଇନ୍ କୋଭିଡ଼-19 ପାଇଁ ଦିଆଯାଇଛି, ତାକୁ ଯେମିତି ଠିକ୍ ଭାବରେ ପାଳନ କରାଯିବ ଏବଂ ତାକୁ ଠିକ୍ ଭାବରେ ଫଲୋ ହେବ। ଏବଂ ଯେମିତିକି କଲେକ୍ଟର ଅଫ୍ the district, ଯାହାକି ଆପ୍ରୋପ୍ରିଏଟ୍ ଅଥରିଟି ହେଉଛନ୍ତି ଜିଲ୍ଲାପାଳ, ଏବଂ ତାହାକୁ ଯେମିତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ଯେମିତି ଠିକ୍ ପ୍ରୋଟୋକଲକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେବେ ଏବଂ ତାକୁ ଜଗିବେ, ସେଥିପାଇଁ ମଧ୍ୟ ଦାୟିତ୍ୱବୋଧ ହେବେ। ତାହେଲେ ଏହା ହିଁ ରହିଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ଏବଂ ଆହୁରି ମଧ୍ୟ ଅପଡ଼େଟ୍ ରହିଛି, ଚାଲନ୍ତୁ ଦେଖିନେବା।
ଏଇଠି ଗୋଟେ ପେପର କଟିଂ ଅପଡେଟ୍ ରହିଛି ଯେ କି ସୁରକ୍ଷା ଭେଦିଲେ ଧସେଇ ପଶିଲେ ଆଶାୟୀ କନିଷ୍ଠ ଶିକ୍ଷକ। ଯେମିତିକି ବହୁତ ଦିନ ହେଲା କନିଷ୍ଠ ଶିକ୍ଷକ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ପୋଷ୍ଟ କାଢ଼ିବା ପାଇଁ ଏବଂ ଚାକିରି ପାଇବା ପାଇଁ। ଯେହେତୁ ବେକାରୀ ସମସ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଯଦି ଆମେ କହିବା, ଯେଉଁମାନେ କି CT BEd ଘରେ ବସିଛନ୍ତି, ଯାହାକି ସେମାନଙ୍କ ପାଇଁ ଏକ ମାନସିକ ସ୍ତରରେ ଏକ ଆଘାତ କହିବାକୁ ଗଲେ। ବର୍ତ୍ତମାନ ଯାହା ତାଙ୍କର ନାରା ଅଛି ବର୍ତ୍ତମାନ, ଜବ୍ ନହେଲେ ଜେଲ୍, ଯାହାକି ନାରା ଦେଉଛନ୍ତି କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ଏବଂ ଜେଲ୍ ମଧ୍ୟ 9 ଶିକ୍ଷକ ଯାଇଛନ୍ତି ଏବଂ ଆଗକୁ ମଧ୍ୟ ଏଇଭଳି ଆନ୍ଦୋଳନ ଜାରି ରଖିବେ ବୋଲି ଯାହାକି କନିଷ୍ଠ ଶିକ୍ଷକଙ୍କ ତରଫରୁ ବିଭିନ୍ନ ନ୍ୟୁଜ୍ ମିଡ଼ିଆ ତରଫରୁ ବାଇଟ୍ ଶୁଣିବାକୁ ମିଳୁଛି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପୁଣି ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଦରମା। ଆପଣମାନେ ଜାଣନ୍ତି କି ମୁଁ ଆପଣଙ୍କ ପୂର୍ବରୁ ବି ସେଇ ଅପଡେଟ୍ ଦେଇ ଆସିଛି ଯେ କି ଯେତେବେଳେ କେନ୍ଦ୍ର କର୍ମଚାରୀଙ୍କ ଦରମା ବଢ଼ିଥାଏ, ସେଇ ଅନୁରୂପରେ ସେଇ ଆଧାରରେ ଆପଣଙ୍କର ଓଡ଼ିଶାର ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କ ଦରମା ମଧ୍ୟ ବୃଦ୍ଧି ହୋଇଥାଏ। ତାହେଲେ କେନ୍ଦ୍ର ସରକାରୀ ଯେଉଁ ନିକଟରେ କର୍ମଚାରୀ ବେତନ ବୃଦ୍ଧି କରିଛନ୍ତି, 18 ମାସ ଧରି ଅଟକିଥିବା ମହଙ୍ଗା ଭତ୍ତା ପ୍ରଦାନ କରିବା ଲାଗି କେନ୍ଦ୍ର ସରକାର କିଛି ଦିନ ପୂର୍ବେ ନିର୍ଦ୍ଦେଶ ଦେଇଥିଲେ। ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ଆଉ 3% ମଧ୍ୟ ବୃଦ୍ଧି କରାଯାଇଥିଲା। ଫଳରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 28ରୁ 31% ହେଲା। ଯଦି ଆମେ ରାଜ୍ୟ କର୍ମଚାରୀଙ୍କ କଥା ଆଲୋଚନା କରିବା, ତାହେଲେ ରାଜ୍ୟ କର୍ମଚାରୀଙ୍କ କେବଳ 128 ପାଇଛନ୍ତି, 3% ବୃଦ୍ଧି ହୋଇନାହିଁ। ତାହେଲେ ଅତି ଶୀଘ୍ର ଆହୁରି ନିକଟ ଭବିଷ୍ୟତରେ ଏହା ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଏବଂ ତା ଛଡ଼ା ଯଦି ଆମେ କେନ୍ଦ୍ର ସରକାର କର୍ମଚାରୀଙ୍କର 31% ବୃଦ୍ଧି ହେବା ପରେ ମଧ୍ୟ ତାଙ୍କର ପୁଣି ବେତନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେମିତିକି ଅବଶ୍ୟ ଏହା ଭତ୍ତା ଆକାରରେ ବଢ଼ିବ। ଆପଣଙ୍କର ଯେମିତି DA ବଢ଼ୁଥିଲା ବା ମହଙ୍ଗା ଭତ୍ତା ବଢ଼ୁଥିଲା, ବଢ଼ିବ ନାହିଁ। କେବଳ ଘର ଭଡ଼ା, ଯେଉଁଟାକି ଆପଣଙ୍କର ହାଉସ୍ ରେଣ୍ଟ ଯେଉଁ ରହିଛି, ତାକୁ ମଧ୍ୟ ବଢ଼େଇ ଦିଆଯିବ, ଯାହାକି ଏହା ନୂଆ ବର୍ଷରୁ ଲାଗୁ ହେବ ବୋଲି ଅନୁମାନ କରାଯାଉଛି, ଯେଉଁଥିରେ କି ନିଶ୍ଚିତ ଭାବରେ କେନ୍ଦ୍ର କର୍ମଚାରୀମାନେ ଲାଭ ପାଇବେ। ଆମେ ସେଇ ଆଧାରରେ ଆପଣ ଜାଣନ୍ତି କି ମହଙ୍ଗା ଭତ୍ତା ବଢ଼ିଲେ ମଧ୍ୟ ଘର ଭଡ଼ା ବଢ଼ିଥାଏ ବା HRA, house rent allowance ମଧ୍ୟ ବଢ଼ିଥାଏ। ଅନୁରୂପ ଭାବରେ ରାଜ୍ୟ କର୍ମଚାରୀମାନଙ୍କ ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ଟି ରହିଛି ପିଲାମାନଙ୍କ ପାଇଁ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମାଟ୍ରିକ ପରୀକ୍ଷାକୁ ନେଇ। ନିଜ ସ୍କୁଲରେ ନିଜର ସେଣ୍ଟର ହେବ ଏଇ ମାଟ୍ରିକ ପରୀକ୍ଷା। ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ନିରୀକ୍ଷଣ ରହିବେ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବୋର୍ଡ଼ ଏଭଳି ନିଷ୍ପତ୍ତି ନେଇଛି। ରହିବା ଯାତାୟାତ ଅସୁବିଧା କାରଣରୁ ଏଭଳି ନିଷ୍ପତ୍ତି ନେଇଛି ବୋଲି ବୋର୍ଡ଼ ମତ ରଖିଛି। ଏବଂ ଯେଉଁ 100 ମାର୍କର ପରୀକ୍ଷା ହେଉଥିଲା, ତା ବଦଳରେ 80 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି 50 ମାର୍କ ଅବଜେକ୍ଟିଭ ଏବଂ 30 ମାର୍କର ସବଜେକ୍ଟିଭ ପରୀକ୍ଷା ହେବ ବୋଲି ଏଠି ସୂଚନା ମିଳୁଛି। ଖୁବ୍ ଶୀଘ୍ର ବିଭାଗ ତାର ନିଜସ୍ୱ ଗାଇଡ଼ଲାଇନ୍ ଜାରି କରିବ ଏବଂ ଆସନ୍ତା ମେ 3ରୁ ହେବ ମାଟ୍ରିକ ପରୀକ୍ଷା। ମେ ମାସ 3 ତାରିଖରେ ଯେଉଁ ମାଟ୍ରିକ ପରୀକ୍ଷା ଅଛି, ମାଟ୍ରିକ ପରୀକ୍ଷା ହେବ। ପୂର୍ବରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫି ଛାଡ଼ କରିଛନ୍ତି ସରକାର। ଆପଣଙ୍କର ଏ ବର୍ଷ ବି ଚଳିତ ବର୍ଷର ବର୍ତ୍ତମାନ ଯେଉଁ ପିଲାମାନେ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷା, ତାଙ୍କର ଫି ମଧ୍ୟ ଛାଡ଼ କରାଯାଇଛି। ତାପରେ ଯିବା, ଚକଚକିଆ ସ୍କୁଲ କିନ୍ତୁ ଶିକ୍ଷକ ନାହାନ୍ତି। ଏଭଳି ବହୁତ ଗୁଡ଼ିଏ ସ୍କୁଲରୁ ଏମିତି ଅଭିଯୋଗ ଆସୁଛି ଯେ କି ସ୍କୁଲ ଗୁଡ଼ିକ ତ ଚକଚକ ହେଇଗଲା, ସ୍କୁଲ ଗୁଡ଼ିକ ତ ରୂପାନ୍ତରୀକରଣ ହେଇଗଲା, କିନ୍ତୁ ଶିକ୍ଷକ କାହିଁ? ଯଦି ସ୍କୁଲ ଗୁଡ଼ିକର ଡାଟା ନିଆଯାଇଛି, 27 ପ୍ରଧାନ ଶିକ୍ଷକ, 351 ଶିକ୍ଷକ ନାହାନ୍ତି ଯେଉଁ ସ୍କୁଲ ଗୁଡ଼ିକ ରୂପାନ୍ତରଣ କରାଯାଇଛି ଏବଂ କିରାଣୀ ପିଅନ ମଧ୍ୟ ସେଥିରେ ନିଯୁକ୍ତି ହେଉନାହାନ୍ତି। ଏଇଭଳି ଅଭିଯୋଗ ଆସିଛି। ନ୍ୟୁଜ୍ ଅପଡେଟ୍ ରହିଛି ବରଗଡ଼ରୁ। ସ୍କୁଲ ରୂପାନ୍ତରୀକରଣ ଯୋଜନା କାମ ଜିଲ୍ଲାରେ ଜୋରସୋରରେ ଚାଲିଛି। ଏହି କାମକୁ ସରକାରୀ ବାବୁମାନେ ଅନ୍ୟ ଯୋଜନା ତୁଳନାରେ ବେଶୀ ସମୟ ଦେଉଛନ୍ତି ବୋଲି ଯାହାକି ଅଭିଯୋଗ ହେଉଛି। 5T ଅଧୀନରେ ଥିବା ଏହି ଯୋଜନାକୁ ଜିଲ୍ଲାରେ 100% ଠିକଣା ସମୟରେ କାର୍ଯ୍ୟକାରୀ କରିବାକୁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଇତିମଧ୍ୟରେ ସ୍କୁଲ ଗୁଡ଼ିକର କାୟା ବଦଳି ଯାଇଛି। ସବୁ ଚକଚାକ ସ୍ମାର୍ଟ କ୍ଲାସରୁମ୍ ଏବଂ ସ୍କୁଲ ପରିସର ଝଲସୁଛି। ଶିକ୍ଷା ବ୍ୟବସ୍ଥାରେ ଏହି ଯୋଜନା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆକଳନ କରାଯାଉଥିଲେ ମଧ୍ୟ ଶିକ୍ଷକ ଅଭାବ ତଥା କିରଣୀ ଓ ପିଅନ ବା କର୍ମଚାରୀଙ୍କ ଅଭାବ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି ନା କିଛି ଗୋଟେ ପ୍ରଶ୍ନବାଚକ ସୃଷ୍ଟି କରିବ ଏ ରୂପାନ୍ତରଣ ଦିଗରେ, ଏ ସଫଳତା ଦିଗରେ, ଏ ବିକାଶ ଦିଗରେ। ଆଶା କରିବା ଏହା ଯଥାଶୀଘ୍ର ହିଁ କମ୍ପ୍ଲିଟ୍ ହେଇଯିବ ଏବଂ ପିଲାମାନେ ବା ଯେଉଁ ଶିକ୍ଷକମାନଙ୍କର ଯେଉଁ ବା ଶିକ୍ଷକମାନଙ୍କ ଯେଉଁ ଅଭାବ ରହିଛି, ପିଲାମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାହା ଯେମିତି ଠିକ୍ ଭାବରେ ଭରପୁର ହେଇପାରିବ। ତାରି ଉପରେ ଆମେ ଗୋଟେ ବଡ଼ ଅପଡେଟ୍ ଦେଖିବା। ତାପରେ General Administration Department office memorandum ରହିଛି 20 August 1999ରେ।
1999 ମସିହାରେ ଗୋଟେ ଅଫିସ୍ ମେମୋରାଣ୍ଡମ୍ ଆସିଥିଲା ସାଧାରଣ ପ୍ରଶାସନ ବିଭାଗରୁ, ଯେ କି ଯେଉଁମାନେ ହାୟର ର୍ୟାଙ୍କକୁ ଯାଉଛନ୍ତି, ପ୍ରମୋସନ୍ ନେଉଛନ୍ତି, ସେତେବେଳେ ଯେତେବେଳେ ସେମାନେ ଡିନାଏ କରୁଛନ୍ତି ବା ତାକୁ ଆକ୍ସେପ୍ଟ କରୁନାହାନ୍ତି, ତାହେଲେ ଏଠି କ'ଣ ସବୁ ବ୍ୟବସ୍ଥା ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ସ କହିଦେଉଛି। ଯେଉଁ ପ୍ରମୋସନ୍ ରହିଛି ବା ପ୍ରମୋସନ୍ ରହିଛି, ତାହା ଆପଣଙ୍କର ହାୟର ର୍ୟାଙ୍କ ବା ଗ୍ରେଡ୍ ଇନ୍ ସର୍ଭିସ୍, ସର୍ଭିସର ଗ୍ରେଡ୍କୁ ସୂଚାଉଛି, ଯାହାକି ତାଙ୍କ ନିଜସ୍ୱ ଜବ୍ କ୍ୟାରିୟର ହିଁ ଘଟିଥାଏ ଏବଂ ଏହା ସାଧାରଣତଃ ଭାବରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଦ୍ୱାରା ହିଁ ଆକ୍ସେପ୍ଟେଡ଼ ହେଇଥାଏ। ଯାହାକି ଏହା ମଧ୍ୟ କ'ଣ ହେଇଥାଏ ନା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବା ସରକାରୀ ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ କାନ୍ଧରେ ଏକ ଦାୟିତ୍ୱ ମଧ୍ୟ ଏଠି ବଢ଼ିଥାଏ। ଏବଂ ଏଠି ଆପଣଙ୍କ ସେକେଣ୍ଡ ପଏଣ୍ଟ ଦିଆଯାଇଛି, ଏହା ସମ୍ଭବ ଯାହା ବି ହେଉନା କାହିଁକି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଯେଉଁ ସରକାରୀ କର୍ମଚାରୀ ଯିଏକି ପ୍ରମୋସନ୍ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ଏହି ପ୍ରମୋସନ୍କୁ ରିସିଭ୍ କରିପାରନ୍ତି ବା ଯଦି ସେ ରିସିଭ୍ କରିସାରିଛନ୍ତି, ତାକୁ ମଧ୍ୟ ଫର୍ଗୋ କରିପାରନ୍ତି ବା ତାକୁ ମଧ୍ୟ ଛାଡ଼ିପାରନ୍ତି ବା ଗିଭ୍ ଅପ୍ କରିପାରନ୍ତି। ତାପରେ ଯାହାକି ଗୋଟେ ପ୍ରଶ୍ନ ଏରାଇଜ୍ ହେଉଛି କି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେ ବି ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବା ସରକାରୀ କର୍ମଚାରୀ ଯେତେବେଳେ ଫର୍ଗୋ ପାଇଁ ଏଲାଉ କରାଯାଏ, ତାହେଲେ ସେତେବେଳେ ପାର୍ଟିକୁଲାର ପିରିୟଡ଼ ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ ପାଇଁ ସେ ଫର୍ଗୋ କରିପାରିବେ, ଯାହାକି ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ମଧ୍ୟ ଆକ୍ସେପ୍ଟ କରିପାରିବେ ଏବଂ ସବୁଦିନ ପାଇଁ ମଧ୍ୟ ତାକୁ ତ୍ୟାଗ କରିପାରିବେ ବା ଗିଭ୍ ଅପ୍ କରିପାରିବେ ବା ତାକୁ ପ୍ରମୋସନକୁ ନ ନେଇପାରନ୍ତି ବି, ଅର୍ଥାତ୍ ପ୍ରମୋସନକୁ ବି ଟୋଟାଲି ଛାଡ଼ି ଦେଇପାରନ୍ତି। ଓକେ, ତାପରେ ପ୍ରପରଲି କେୟାରଫୁଲ୍ କନସିଡରେସନ୍ ଦ୍ୱାରା ଏହା ଡିକ୍ଲେୟାର କରାଯାଉଛି, କ୍ଲାରିଫାଏ କରାଯାଉଛି ଯେ କି ଯେଉଁ it is not desirable to introduce an element of optional deferment of promotion for temporary periods. To forgo is to give up. Okay, ଆପଣଙ୍କର ଯଦି ଆପଣ ଫର୍ଗୋ ନେଉନାହାନ୍ତି, ତାହେଲେ ଆପଣଙ୍କୁ ଅପସନ୍ କିଛି ଅଲଗା କିଛି ଦିଆଯିବ, ଆପଣଙ୍କୁ କିଛି ବୋନସ୍ କରାଯିବ, ସେମିତି କୌଣସି ବ୍ୟବସ୍ଥା ନାହିଁ। ଫର୍ଗୋ ମାନେ ହେଉଛି ଆପଣଙ୍କର ଗିଭ୍ ଅପ୍ କରୁଛନ୍ତି। ଜଣେ କର୍ମଚାରୀ ଯିଏ ୱିଶ୍ କରେ ନାହିଁ ବା ଇଚ୍ଛା କରେ ନାହିଁ ରେସ୍ପନ୍ସିବିଲିଟି ନେବା ପାଇଁ, ହାୟର ର୍ୟାଙ୍କକୁ ଯିବା ପାଇଁ, ଗ୍ରେଡ୍ ବଦଳାଇବା ପାଇଁ, ତାହେଲେ ସେମାନେ ଏଇ ଯେଉଁ ସର୍ଭିସକୁ ଫର୍ଗୋ କରିପାରିବେ ବା ପ୍ରମୋସନକୁ ଡିନାଏ କରିପାରିବେ। ଦ୍ୱିତୀୟତଃ ପଏଣ୍ଟ ରହୁଛି ଆପଣଙ୍କର ଯେ କି ପ୍ରମୋସନ shall not be conditional. ଏହା ଆପଣଙ୍କର ସର୍ତ୍ତମୂଳକ ଭିତ୍ତି ହେବ ନାହିଁ। ଯଦି ଆପଣ ଫର୍ଗୋ କରୁଛନ୍ତି, ଆପଣଙ୍କୁ ତାହେଲେ କିଛି ବୋନସ୍ ଦିଆଯିବ କି ବୋନସ୍ ଦିଆଯିବ ନାହିଁ କି ଆପଣଙ୍କୁ ଅଧିକ ଦରମା ଦିଆଯିବ, ସେମିତି କୌଣସି ଆପଣଙ୍କର ସର୍ତ୍ତ ରହିବ ନାହିଁ। No commitment can be given. କୌଣସି କମିଟମେଣ୍ଟ ଏମ୍ପ୍ଲୟିଙ୍କୁ ଦିଆଯିବନି ଏ ବାବଦରେ। ନମ୍ବର ସି ପଏଣ୍ଟ ରହିଛି, ଯଦିଓ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଅପ୍ଟ କରୁଛି ବା ବାଛୁଛି ପରମାନେଣ୍ଟ ଅନକଣ୍ଡିସନାଲ ଫରଗୋଇଂ, ଅର୍ଥାତ୍ ଆପଣଙ୍କର ସବୁଦିନ ପାଇଁ ଏଇ ଚାକିରିକୁ ବା ଆପଣଙ୍କର ଯେଉଁ ପ୍ରମୋସନ୍ ରହିଛି ତାକୁ ଛାଡ଼ିଦେବା ପାଇଁ, ସେ ତାହେଲେ ନିଶ୍ଚିତ ଭାବରେ ଛାଡ଼ିପାରିବେ। ସେଥିପାଇଁ an office order should be issued to that effect and an entry should be made in the service book. ତାହେଲେ ଅଫିସ୍ ଅର୍ଡ଼ର ଗୋଟେ ମେଣ୍ଟେନ୍ କରାଯିବ ଏବଂ ଏଣ୍ଟ୍ରି ବି ମଧ୍ୟ ସର୍ଭିସ୍ ବୁକ୍ରେ ମଧ୍ୟ କରାଯିବ ଯେ କି ସେ ଫର୍ଗୋ କରିଛନ୍ତି ବୋଲି। The resultant vacancy may be filled up by elevating the next eligible suitable employee. ଯେଉଁମାନେ ଅନ୍ୟ ଯେଉଁ ସୁଇଟେବୁଲ୍ ଏମ୍ପ୍ଲୟି ଅଛନ୍ତି, ଏଲିଜିବୁଲ୍ ଅଛନ୍ତି, ସେମାନଙ୍କ ଦ୍ୱାରା ହିଁ ପୂରଣ କରାଯିବ, ଯାହାକି ଏଠି ଅପଡ଼େଟ୍ ରହିଛି। ଆଶା କରିବି ଭିଡ଼ିଓଟି ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।